ରାନୀଙ୍କ ପାଇଁ ବର୍ତ୍ତମାନ ନୂଆ ଗିଫ୍ଟ ଗୋଟେ ଆସିଛି, କାଳୀ ପୂଜା ଗିଫ୍ଟ। କ'ଣଟା ଅଛି ଦେଖିବା। Mobile Vivo T2X 5G। Google ଗଲା ତାର ଖୋଲିବା ପାଇଁ।
ଖୋଲିଲି ନା, ହଁ ଖୋଲିଲି।
ଗୁଗୁଲି କହୁଛି ଖୋଲିଲ ନା।
ବର୍ତ୍ତମାନ ଗୁଗୁଲି ଖୋଲୁଛି, ଦେଖିବା ଗୁଗୁଲି କେମିତି ମୋବାଇଲଟାକୁ ବାହାର କରୁଛି।
ଦେଖନ୍ତୁ, ଚାର୍ଜର ସବୁ ଠିକ୍ ଠାକ୍ ଅଛି। ଦେଖିବା ପଛପଟେ।
ବ୍ୟାକ୍ କଭରଟା ବହୁତ ବଢ଼ିଆ ହେଇଛି, କଲରଟା ବହୁତ ବଢ଼ିଆ ଲାଗୁଛି।
ଦେଖିତେ ବହୁତ ଭଲ ଲାଗୁଛି।
Duplicate iPhone.
ନାଇଁ, ପିଲା ଟିକେ ଡିଜାଇନ୍ ଅଲଗା ଅଛି। ଚାର୍ଜର ଦେଖିବା।
ତା ବ୍ୟାକ୍ କଭର ବି ଗୋଟେ ଦେଇଛି।
ବ୍ୟାକ୍ କଭରଟା ଲଗେଇଲେ ଦେଖିବା କେମିତି ଲାଗୁଛି।
ବାବାଙ୍କୁ ଦେଖେଇ ଦିଅ, ବାବାଙ୍କୁ ଦେଖେଇ ଦେଲ।
ବଢ଼ିଆ ଲାଗୁଛି। ଗୁଗୁଲ ତାର ସବୁ ଖୋଳକୁ ଚିରିକି କରିସାରିଲାଣି। ତା ଖେଳଣା ଏଇଟା।
କେତେ ୱାଟ୍ ଚାର୍ଜର ଦେଇଛି ଏଥିରେ?
ତ ଯେଉଁ ଆର ମୋବାଇଲ ଯେମିତି ଅଛି ସେମିତି 18 ୱାଟ୍ 33 ୱାଟ୍ କ'ଣ ଥିବ।
ଅନ୍ କରିଦେଉଛି।
ହୁଁ। ଆକ୍ଚୁଆଲି ବର୍ତ୍ତମାନ ଯେଉଁ 5G ଆସିଲାଣି, ସେଥିପାଇଁ 5G ବର୍ତ୍ତମାନ ଫ୍ରି ଅଛି।
ଅନଲିମିଟେଡ଼ ଡାଟା ଦେଉଛି 5G ଆଉ।
ନୂଆ ମୋବାଇଲର ଫାଷ୍ଟ ଗୁଗୁଲି ଫଟୋ ଉଠାବ।
ଗୁଗୁ, ଏ ଗୁଗୁ, ଏଇ ଫୋନ୍ ନିଅ।
ତାକୁ ଓପନ୍ କର, ଷ୍ଟାର୍ଟ ମାର। ହୁଁ, ଠିକ୍ ଅଛି। ନେକ୍ସଟ, ପୁଣି ନେକ୍ସଟ। ଏଇଟା କିଛି ଦରକାର ନାହିଁ। ନା ନା, ବ୍ୟାକ୍ କର, ବ୍ୟାକ୍ କର। ଏଗୁଡ଼ା ଇଏ କରିଦିଅ। ଖାଲି ତଳଟା ହେବନି, ବ୍ୟାକ୍ କର। ତାର ଇରିଟେଟ୍ ହେଇଗଲାଣି। ଗୁଗୁଲ ହାତ ମୁଁ ନୂଆ ମୋବାଇଲ ଦେଖିଲେ। ଏବେ ଚାଲନ୍ତୁ ଦେଖିବା ମାଙ୍କଡ଼। ବର୍ତ୍ତମାନ ଘର ପାଖକୁ ମେଞ୍ଚେ ସବୁ ମାଙ୍କଡ଼ ଆସନ୍ତି, ବହୁତ ଗୁଡ଼ାଏ ମାଙ୍କଡ଼। ଗୁଗୁଲ ମାଙ୍କଡ଼ ଦେଇକି ବହୁତ ଖୁସି ହେଇଯାଏ। କୁଆଡ଼େ ଗଲେ ଦେଖିବା ସବୁ ମାଙ୍କଡ଼। ହେଇଲୋ, ଏଇ ଇଆଡ଼େ ଛାତ ନା ଦେଖେଇ ଦେଉଛି। ହେଇ କାଇଁ ମାଙ୍କଡ଼ କାଇଁ? ହେଇଲୋ, ହେଇ ଉପରୁ ଛାତ ଉପରୁ ହେଇ ଦେଖ, ମେଞ୍ଚେ ମାଙ୍କଡ଼, ମେଞ୍ଚେ ମାଙ୍କଡ଼ ଭାଇ। ଆ ମାଙ୍କଡ଼ ବସିଛି ଛାତ ଉପରେ। ମାଙ୍କଡ଼ ସବୁ ଉପରେ ବସିଛନ୍ତି। ତିନିଟା ମାଙ୍କଡ଼ ଏଠି ବସିଛନ୍ତି। ଆଉ ଦେଖନ୍ତୁ, ଉପରେ ମାଙ୍କଡ଼ ବସିଛନ୍ତି ଛାତ ଉପରେ। ଦେଖିବା କୋଉଠି କେତେଟା ମାଙ୍କଡ଼ ବସିଛନ୍ତି। ଏଇ ଦେଖନ୍ତୁ ମାଙ୍କଡ଼। କୁନି ମାଙ୍କଡ଼।
ଖେନ୍ତଉଛି। ଗୁଗୁଲି ମାଙ୍କଡ଼ ଦେଖିଲେ ଭାରି ଖୁସି ହେବ ଏବଂ ଗୁଗୁଲିକି ଏବେ ଡାକି ଦେଖେଇବା ମାଙ୍କଡ଼। ମାଙ୍କଡ଼ମାନଙ୍କର ଉତ୍ପାତ ବଢ଼ିଲାଣି। ଗୁଡ଼ାଏ ମାଙ୍କଡ଼ ଆସି ଖେଳୁଛନ୍ତି। ଆଉ ମୁଁ ତାଙ୍କୁ ମୋବାଇଲରେ ଭିଡ଼ିଓ କରିବାକୁ, ସେ ଭାବୁଛନ୍ତି ମୋତେ କିଛି ଗୋଟେ ମାନେ ଟେକା ଛାଟିକି କ'ଣ, ଡରିକି ଅନଉ ପଳାଉଛନ୍ତି। ଏଇ ଯେଉଁ ପାଣି ଟାଙ୍କିଟା ଆମର ଅଛି, ଆକ୍ଚୁଆଲି ମାଙ୍କଡ଼ମାନେ ପାଣି ଟାଙ୍କି ଡେଉଁଛନ୍ତି ବୋଲି ଜାଲ ଗୁଡ଼ା ପକା ହେଇଛି। ଏ ଦେଖନ୍ତୁ, ମାଙ୍କଡ଼ ଦେଖି ଡରି ପଳାଉଛନ୍ତି। ମେଞ୍ଚେ ମାଙ୍କଡ଼। ହେଇ ମାଙ୍କଡ଼, ମାଙ୍କଡ଼, ହେଇ ହେଇ ହେଇଲୁ। ପନିଆ, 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 ମାଙ୍କଡ଼ ଅଛି, ପନିଆ। ଗୁଗୁଲି ପଳିଆ। ଗୁଗୁଲି ଦେଖନ୍ତୁ, ମାଙ୍କଡ଼କୁ ଦେଖି ଡରୁ ନାହିଁ।
ମାଙ୍କଡ଼ କାଇଁ?
କ'ଣ କହିବ, ମାଙ୍କଡ଼ ଏଇଠି ଅଛି, ମାଙ୍କଡ଼ ଏଇ ପାଖରେ ଅଛି, ଦେଖିକି ଡରୁ ନାହିଁ।
ମାଙ୍କଡ଼ କାଇଁ ଲୋ? ମାଙ୍କଡ଼ କାଇଁ ଲୋ? ନେଇଯିବ। ନେ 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 ନେ।
ଏ ପଳେଇଲିନି, ଡରିଲା। ଦେଖୁଛୁ ମାଙ୍କଡ଼? ମାଙ୍କଡ଼କୁ ଦେଖୁଛୁ? ମାଙ୍କଡ଼ କାଇଁ? ଦେଖନ୍ତୁ ଗୁଗୁଲି କି ଗୁଗୁଲି ମାଙ୍କଡ଼ ଦେଖୁଛି, ଡରୁଛି, ତଥାପି ଦେଖୁଛି। ହେଇ ପଳେଇଲା ମାଙ୍କଡ଼। ତାପରେ ଆରମ୍ଭ ହେଲା ଗୁଗୁଲ ଏବେ ପହଁରା ଧରିକି ଖସିବା।
ଆସ ବାବା ଖାଇବେ।
ଆ ଗୁଗୁନି, ପନିଆ, ମାଙ୍କଡ଼ ଆସିବ, ପଳେଇଆ, ପଳେଇଆ। ଗୁଗୁଲି, ମାଙ୍କଡ଼ ହେଲା, ପଳେଇଆ, ମାଙ୍କଡ଼ ଆସିବ, ପଳେଇଆ। ବଦମାସ ଅଛି, ପହଁରା ଖଣ୍ଡ ଦେଲା, ଦେ ଖେଳିଲା ଆଉ। ହୁଁ, ପଳେଇଆ। ତୁ କଥା ମାନୁନୁ, ତୁ ଏଡ଼ି ବକଟେ ଛୁଆ, ପହଁରା ତୋ ଠାରୁ ଆହୁରି 2 ଗୁଣ ବଡ଼ଟେ ହେବ। ଏଡ଼ି ଗୋଟେ ପହଁରା ଟେକିପାରୁନୁ, ତୁ ତାକୁ ଧରି ଖୁରକୁଛୁ। ଏ ଗୋଡ଼ରେ ଗଳିଯିବ। ବଦମାସ ହେଲାଣି ଗୁଗୁଲ। ଛୋଟବେଳେ ବହୁତ ଶାନ୍ତ ଥିଲା, କ'ଣ ବଦମାସ ହେଲାଣି, କଥା ମାନେ। ଯିବା ତଳକୁ। ଏ ମାଙ୍କଡ଼, ହେଇ କୁନି ମାଙ୍କଡ଼ ଦେଖନ୍ତୁ, ଟିକିଲି ଟିକିଲି ମାଙ୍କଡ଼ କେତେ ସୁନ୍ଦର ଖାଉଛନ୍ତି। କ'ଣ କହୁଛୁ? କ'ଣ କହୁଛୁ? ଏଁ, କୁନି ମାଙ୍କଡ଼ ଦେଖିଲୁ? ହୁଁ, କୁନି ମାଙ୍କଡ଼କୁ ଦେଖିଲୁ? ହଁ, ଯାଉଛି। ଏଇଠି ଦେଖନ୍ତୁ, ନଡ଼ିଆକୁ କାଟିକି ଛୋଟ ଛୋଟ କରିକି ଶୁଖା ହେଇଛି। ନଡ଼ିଆକୁ ତାକୁ ତେଲ ବାହାର କରିବା ପାଇଁ। ଏଇ ନଡ଼ିଆକୁ ତେଲ ବାହାର କଲେ ଛୋଟ ଛୁଆ ମୁଣ୍ଡ ଲଗାଇବା ପାଇଁ ଭଲ। ସେଥିପାଇଁ ନଡ଼ିଆକୁ ଛଡ଼େଇକି କାଢ଼ିକି ଶୁଖେଇଛି ଛୋଟ ଛୋଟ ପିସ୍ କରିକି। ନଡ଼ିଆ ତେଲ ବାହାର କରିକି ଗୁଗୁଲି ମୁଣ୍ଡ ଲଗା ହେବ। ଆସେ ଗୁଗୁଲି,